ସଡୁଗୁରେ।
ଏ ସାଡୁ ମୁଇଁ ସିଆରେ।
ସେ ତୁ କିଏ?
ମୁଇଁ ଆଜ୍ଞା ବଳରାମ ପ୍ରସାଦ।
ଆଡେ କୁଆଡେ ଆଇଛୁ?
ଏଇଟା ଆଜ୍ଞା ତେମେ ଆପଣମାନଙ୍କୁ ସଡୁ, ଏଇଟା ଆଜ୍ଞା ତେମେ ଆପଣମାନଙ୍କୁ ଏ ବଳରାମ ପ୍ରସାଦ ମେହେନ୍ତର ହରପ ଆଜ୍ଞା ହେଲେ ନା ଦେ, ନ ହେଲେ ନା ଦେ। ମୋ ଘର ଆଜ୍ଞା ବଳରାମ ପ୍ରସାଦ।
ଆଉ ତୋ ଶ୍ୱଶୁର ଘର?
ଏ ଶ୍ୱଶୁର ଘର କଥା ଆଜ୍ଞା କହୁଛୁ?
କହିବୁ ନା।
ମୋ ଶ୍ୱଶୁର ଘର ଆଜ୍ଞା ଗୋପୀନାଥପୁର। ଆଉ
ଓ ମୋ ଶ୍ୱଶୁର ଘର ଗୋପୀନାଥପୁର।
ତୁଇ ଭଡା ଟେଡ଼ା ଭଡା ଟେଡ଼ା ଭଡା ଟେଡ଼ା। ଏଇଟା ଆଜ୍ଞା ତେମେ ଆପଣମାନଙ୍କୁ ଏ ବଳରାମ ପ୍ରସାଦ ମେହେନ୍ତର ହରପ ଆଜ୍ଞା, ଏଇଟା ଜୁଆର ହଉଛି ହୋ ସାଉ। ଏ ଶୁଣୁ, ଦେଖିଲୁ ଦେଖିଲୁ କେତେ ସାଉ ଶାନ୍ତେ ସାଉ ଶାନ୍ତେ ସାଉଏ ସାଉଏ। ଏଇଟା ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଭଲ ନମସ୍କାର କଥା।
ଏଇଟା ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର। ଦେଖିଲୁ ଦେଖିଲୁ କେତେ ମା ଶାନ୍ତାଣୀ ମା ଶାନ୍ତାଣୀ। ସରୁରେ ସରୁରେ, ଏଇଟା ମୋ ମା, ମାଉସୀ, ଅପା, ଜେଠେଇ, ଖୁଡ଼ି, ତାଙ୍କ ପାଇଁ ବଳରାମ ପ୍ରସାଦ ମେହେନ୍ତର ଜୁହାର ହଉଛି। ଏ ସଡୁ, ଏ ସଡୁ, ଆଜି ହେଇଛି କଣ ଜାଣିଛୁ?
କଣ ହେଇଛି?
ଟୁଟୁ ଭାଇ, ଟୁଟୁ ଭାଇ, ଟୁଟୁ ଭାଇ, ଗୋପୀନାଥପୁର ଟୁଟୁ ଭାଇଙ୍କର ପାଦଦଣ୍ଡର ଉଦ୍ଘାଟନ।
କଣ ହେଇଛି? ଆଚ୍ଛା ଆଚ୍ଛା।
ଉଦ୍ଘାଟନ। ସଡୁରେ, ହଉ ଛାଡ଼େ, ଆଜି କେତେ କେତେ ସାର୍ ଆସୁଛନ୍ତି, ସାର୍ ଟିକେ ଜୁହାର କରିଦବା।
କରିବା ନା।
ସଡୁ ନବୀନା ଆସିଲ, ସାର୍ କରିବ।
ଗୋଟେ ଗୋଟେ କି ସମସ୍ତ କରିବା ଆଉ।
ବାବାରେ ବାବାରେ, ସାର୍ ବି ନମସ୍କାର କର। ଏ ଆଉ ଦରକାର ନାହିଁ।
ନମସ୍କାର ସାର୍, ନମସ୍କାର ସାର୍।
ଭଲ।
ନମସ୍କାର।
ଏ ଶୁଣ।
Salute sir.
Ram Bipin ସାର୍କୁ ଭଲ ଟିକେ।
ନମସ୍କାର ସାର୍।
ଦ୍ୱାରିକା ସାର୍କୁ ଟିକେ, ଦ୍ୱାରିକା ସାର୍କୁ ଟିକେ, ସାର୍ ଆମର ଯୋଉ ବଡ ଯୋଉ ବିଚାରପତି ସାର୍କୁ ଟିକେ।
Salute sir.
Sir ବରଂ ସାର୍କୁ ଟିକେ। ଏଇଟା ଆଜ୍ଞା ଦଣ୍ଡ ବିଭାଗର ବରିଷ୍ଠ ବିଚାରପତି ଆଜ୍ଞା, ବରିଷ୍ଠ ବିଚାରପତି ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସାର୍, ଦେବେନ୍ଦ୍ର ସାର୍ ଆଜ୍ଞା। ମଦ ପିଇକି ପଡିଯିବି ପଡିଯିବି। ଏଇଟା ଠିଆରେ ଠିଆରେ ଜୁହାର ହଉଛି ହୋ ଜଜ ବାବୁ। ଆଜ୍ଞା ଶୁଣ ଶୁଣ ଶୁଣ, ଆଜି ଆଜ୍ଞା ଗୋପୀନାଥପୁର ଗାଁରେ ଦୁଇ ଜଣ ଦଣ୍ଡବାଦ ହେବାକୁ ଯାଉଅଛି। କେଶରୁ କିଏ କିଏ ଜାଣି ଜାଣି
ସଡୁ କିଏ କିଏ ହଉଛନ୍ତି?
ସଡୁ ପ୍ରଥମ ପକ୍ଷ ହେଲା ଗୋପୀନାଥପୁର। ସଡୁ ଗୋପୀନାଥପୁର ଦ୍ୱିତୀୟ ପକ୍ଷ ହେଲା, ଦ୍ୱିତୀୟ ପକ୍ଷ ହେଲା, ଦ୍ୱିତୀୟ ପକ୍ଷ ହେଲା। ସଡୁରେ ଦ୍ୱିତୀୟ ପକ୍ଷ ହେଲା ଅନୁଗୁଳ ବଳରାମ ପ୍ରସାଦ। ଆଜି ଟିକେ ହେବେ ଆଉ। ତେଣୁ ମଦ୍ୟପାନ ସେବନ କରି କିମ୍ବା ନ କରି, ଏ ବିଶୃଙ୍ଖଳା ନ କରି ଏ ଦଣ୍ଡବାଦକୁ ଦେଖିବାକୁ ହେବେ ହୋ ସାହୁଏ। ଏଇଠି ଆଜ୍ଞା ନମସ୍କାର, ନମସ୍କାର, ନମସ୍କାର। କିରେ ଜାତି ପୁଅ ବଜେ ଢୋଲକ, କିରେ ନବୀନ ତୁ ବଜେ।
ବଜା ନବୀନକୁ ବଜା ଢୋଲକୁ ଯାଏ ମେହେନ୍ଦର ବଡ଼ ଦାଣ୍ଡକୁ ଜାତି ଭାଇ। ସତ୍ୟ ବ୍ରହ୍ମା ମୟୂର ଜାତ ରେବା ନାମ ମୋହରି ଖ୍ୟାତ। ସତ୍ୟ ବ୍ରହ୍ମା ମୟୂର ଜାତ ରେବା ନାମ ମୋହରି। ତ୍ରେତୟା ଯୁଗରେ ଅମ୍ବିକା ନାମରେ, ତ୍ରେତୟା ଯୁଗରେ ଅମ୍ବିକା ନାମରେ ହିତ ହେଲି ଶଶା ବିଦୁରାଜକୁ ଜାତିକୁ ଅବଜା ଢୋଲକୁ ଯିବ ମେହେତର ଆରେ ଯାହା ଦାଣ୍ଡକୁ ଏ ଜାତି ଭାଇ ବୋଧେ।
ଡାକରେ ପ୍ରାଚୀନ ଶୈଳୀରେ ମନ୍ତ୍ରାଣିକି।
ଆଜ୍ଞା ନମସ୍କାର ଆଜ୍ଞା।
ଟିକେ ଆମକୁ ବେଶୀ ନମସ୍କାର ଦରକାର।
ରାଗ ପଛରେ ଟିକେ ହସିଦେଲେ ଟିକେ ଆଜ୍ଞା।
ଡାକେ ଡାକେ।
ଆପଣଙ୍କର ଶେଷ ଅବସ୍ଥା କି ମୋର ଶେଷ ଅବସ୍ଥା କି ଜାଣିନି।
ଶେଷ ଅବସ୍ଥା।
ଆଜ୍ଞା ସରରେ ହଉ ସାର୍ କହିବେ ପ୍ରାଚୀନ ଡାକିବ ଆଲୁଅ ବା ଆଲୁଅ ନାହିଁ ନାହିଁ ତ ନାହିଁ ତ ଉଠ। ସମର ଇନ୍ଦୁମତିରେ ସମର ଇନ୍ଦୁମତି, ସମର ଇନ୍ଦୁମତିରେ ସମର ବିନ୍ଦୁମତି। ଯାହା ସାରୁତାରେ ଚାହିଁ ଅଛନ୍ତି ଇନ୍ଦୁମତି ବିନ୍ଦୁମତି। ଆସ ସେ ବିବାହର ପାର୍ବତୀ ମୟୂର।
ତମେ ହାରି ଏଇ ତମେ ମେନ୍ତ୍ରାଣି ବୋଲି କଣ ଭାବି ଚିନ୍ତିକି ଯାଉଛ? ଡାକିଲା ମାନେ ତ ଫଟାଫଟ ଆଇବ, ଇଆଡ଼େ ପିଲା ଦେଖୁଛ।
ଗୀତ ଗାଅ।
ଆଉ ଏଇଠି ଗୋ ସାହୁ ସାତେ।
କଥା ବିଲକୁଲ ନାହିଁ, ପଚାର।
ବିଜାତୀୟ ଘରେ ବିଜାତୀୟ
କଥା ସିନେମା ଦେଖାଇ ଏ ମୋଟର ସିଏ।
ତୁମେ ଯେବେ କିଏ କରେ ଭ୍ରମଣ।
12ଟି ମସ୍ତକ, 5ଟି ମସ୍ତକ, 12ଟି ପାଦ।
ଆଜ୍ଞା। ଆଜ୍ଞା।
ଲାଞ୍ଜଟାରେ କିନ୍ତୁ ଚାଲେ ସେ ଆଉ।
ଗୋଟେ ଲାଞ୍ଜରେ ଆଜ୍ଞା ଚାଲୁଛି ସେ ଜିବୁଡିଆ ଆଜ୍ଞା କିଏ ଆଉ ଆଇଟମ ବନ୍ଦା ଆଉ ଶୁଣୁରେ। ହଉ ଆଉ ହଉ ଆଉ ନାଦି ଦେବା ତ ଶେଷ ଅବସ୍ଥା ଆଉ। ଶୁଣରେ ନାରୀର ତନରେ କିରେ, ଶୁଣରେ ନାରୀର ଚିଡ଼ିକା ଆଜ୍ଞା ଦେଖ ତ, ମତେ ବି ଭଲ ଲାଗେ। ଏ ଶୁଣରେ ନାରୀର ତନରେ, ଶୁଣରେ ନାରୀର ତନ, ଏ ସଠିକ ଭାବରେ ହେବ ଗାୟନ ନାରୀ ରତନ, ନାରୀ ରତନ। କସି କସି ଦେବୀ ମୁଁ ଭଜନ ନାରୀ। ଶୁଣରେ ପ୍ରାଣ ସହି ରେ, ଶୁଣରେ ପ୍ରାଣ ସହି, ଶୁଣରେ ପ୍ରାଣ ସହି ରେ, ଶୁଣରେ ପ୍ରାଣ ସହି। ହୟଗ୍ରୀବ ନାମେ ପଶୁଟି ସେହି ଏକ ଲାଞ୍ଜରେ, ଏକ ଲାଞ୍ଜରେ। ଦେଖ ଚାଲଇ କେଡ଼େ ମଜାରେ ଏ ଲାଞ୍ଜ ବାଟରେ। ଆଜ୍ଞା
କିଏ ଚାଲେ?
ପଶୁ ଆଜ୍ଞା ତା ଲାଞ୍ଜ ବାଟେ ସେ ଆଜ୍ଞା ଚାଲିଥାଏ।